ସାଙ୍ଗ ସାଜିଲା ଶୈତାନ। ମାତ୍ର 1200 ଟଙ୍କା ପାଇଁ ମା ପୁଅଙ୍କୁ ଆକ୍ରମଣ, ଘରେ ପଶି ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଧାର ଦେଇଥିବା ଟଙ୍କା ଫେରସ୍ତ ମାଗିବାରୁ ମା ପୁଅକୁ ଆକ୍ରମଣ କରି ଲହୁ ଲୁହାଣ କରିଛି ସାଙ୍ଗ ଓ ତାର ସହଯୋଗୀ। ଆକ୍ରମଣର ଶିକାର ହୋଇଛନ୍ତି ଦେବାଶିଷ କର ଓ ତାଙ୍କ ମା ବିଳାସ କର। ଆହତଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଆକ୍ରମଣକାରୀ ନିରଞ୍ଜନ ଜଣେ ପେଶାଗତ ଅପରାଧୀ। ସେ ଜେଲ୍ ଯାଇଥିଲେ। କୋର୍ଟରୁ ବେଲ୍ରୁ ଆସିବା ପରେ ନିରଞ୍ଜନ ଏହି ଅପରାଧ ଘଟାଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଧର, 1200 ଟଙ୍କା ପାଇଁ ମା ପୁଅକୁ ଆକ୍ରମଣ କରାଯାଇଛି। ପୋଲିସ ତ ସିସିଟିଭି ଆଧାରରେ ଯାଞ୍ଚ କରୁଛି, ମାତ୍ର ଏ ଘଟଣାକୁ ନେଇ ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି କି ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା। 1200 ଟଙ୍କା ପାଇଁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି ଶୈତାନ ସାଙ୍ଗ। ଘରେ ପଶି ସାଙ୍ଗର ମା ଏବଂ ସାଙ୍ଗକୁ ଆକ୍ରମଣ କରିଛି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଏଭଳି ଦୁର୍ବୃତ୍ତଙ୍କ ଆତଙ୍କରାଜ ଦେଖିବା ପାଇଁ ମିଳିଛି। ପୂର୍ବରୁ ଧାର ଦେଇଥିବା 1200 ଟଙ୍କା ଫେରସ୍ତ ମାଗିବାରୁ ଏବଂ ମାଗି ହଠାତ୍ ତାଙ୍କ ମା ପୁଅ ଘରେ ଥିବା ବେଳେ ତାଙ୍କୁ ଲହୁ ଲୁହାଣ କରିଛନ୍ତି। ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କ ଦେହରେ ଶକ୍ତ ଆଘାତ ଲଗାଇଛନ୍ତି। ଆକ୍ରମଣରେ ଦେବାଶିଷ କର ଏବଂ ତାଙ୍କ ମା ବିଳାସ କର ଦୁଇ ଜଣ ଯାକ ଆହତ ହୋଇଥିଲେ ଏବଂ ଦୁଇ ଜଣ ଆହତଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସରେ ଅଭିଯୋଗ ପରେ ପୋଲିସ ସମସ୍ତ ଦିଗକୁ ନେଇ ତନାଘନା କରୁଛି ଏବଂ ଯିଏ ଆକ୍ରମଣ କରୁଥିଲେ ସେ ଗୋଟେ ଅଭ୍ୟାସଗତ ଅପରାଧୀ ବୋଲି ଯାହା ପୋଲିସ ପାଖରେ ସୂଚନା ଲାଗିଛି। ପୋଲିସ ଏ ଘଟଣାକୁ ନେଇ ସମସ୍ତ ସିସିଟିଭି ଫୁଟେଜ ଏବଂ କଣ କୋଉ ଘଟଣା, କେବଳ 1200 ଟଙ୍କା ଥିଲା ନା ପୂର୍ବ ଶତ୍ରୁତା ଥିଲା, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। କିନ୍ତୁ ସବୁଠୁ ଅଭାବନୀୟ ଘଟଣା, ଯେତେବେଳେ ସାମାନ୍ୟ 1200 ଟଙ୍କା ପାଇଁ ଯେତେବେଳେ ଧାର ଉଧାର ରହିଥିଲା, ବନ୍ଧୁତା ରହିଥିଲା, ସେତେବେଳେ ବନ୍ଧୁତ୍ୱର ଦହା ଦେଇ ଯେତେବେଳେ ଧାର ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଧାର ପଇସା ମାଗିବାରୁ ଯେତେବେଳେ ବିଳମ୍ବ ହେଲା, ସେଥିପାଇଁ ଉତ୍କ୍ଷିପ୍ତ ହେଇ ଯୁବକ ଜଣକ ଧାରୁଆ ଅସ୍ତ୍ରରେ ଦେବାଶିଷ ଏବଂ ତାଙ୍କ ମା ବିଳାସଙ୍କୁ ଆକ୍ରମଣ କରିଥିଲେ ଏବଂ ଦୁଇ ଜଣ ଯାକ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ଯେତେବେଳେ ପୋଲିସ ଏନେଇ ଅଭିଯୋଗ ପାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସମସ୍ତ ଦିଗକୁ ନେଇ ତନାଘନା ଆରମ୍ଭ କରିଛି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଶ୍ରୀଧର।